ଆଜ୍ଞା ବାରି ବୋଲନ୍ତେ
ଦୂତ।
ଜଳ,
ଜଳରୁ ଜାତ ହେଲେ, ପଦ୍ମରୁ ଜାତ ହେଲେ ଆଜ୍ଞା, ପଦ୍ମ ହେଉଛି ଗୋଟେ ଫୁଲ,
ପଦ୍ମ, ରାଧା।
ହଁ,
ପଦ୍ମ ହେଉଛି ଗୋଟିଏ ଆଉ ରାଧା ହେଲେ ଗୋଟେ ନାରୀ।
ଫୁଲ, ଆଚ୍ଛା,
ଗୋଟେ ଫୁଲ ଦେହରୁ ଗୋଟେ ଝିଅ କେବେ ଜନ୍ମ ହେଇପାରେ କି?
ନା।
କିନ୍ତୁ ରାଧାକୁ ପଦ୍ମଜ ବୋଲି କୁହାଯାଉଛି।
କାହିଁକି?
ରାଧା କିପରି ପଦ୍ମରୁ ଜାତ ହେଲେ?
ହଁ,
ରାଧା କିପରି ପଦ୍ମରୁ ଜାତ ହେଲେ?
ଆଚ୍ଛା, କିପରି?
ଲକ୍ଷ୍ୟ କରନ୍ତୁ ଆଜ୍ଞା, ରାଧା ପଦ୍ମ ସେହି କଥାଟି କହିବା।
ହଁ। ହଉ।
ଆଉ ଶୁଣ ହେ ସୁଜନ, ଶ୍ରୀ ରାଧାଙ୍କ ଜନ୍ମ ପଦ୍ମଜ ସେ କେଉଁ ପରି, ଏବେ ସେ କଥାକୁ କହିବା ତୁମକୁ।
ଆଚ୍ଛା। ହଉ। ଆଚ୍ଛା।
ଶୁଣ ଶ୍ରୁତି ପଦ୍ମ ଡେରି ହେ ରାମାୟଣ ଚରିତ, ରାମାୟଣ ଚରିତ ଭାଗବତେ ହେବ ସମାପତ ହେ ରାମାୟଣ ଚରିତ।
ରାମାୟଣ ଚରିତ
ଏ ମା, ଇଏ ତ ଭାରତ, କିନ୍ତୁ ରାମାୟଣ ଚର୍ଚ୍ଚା ହବ ମା।
ଆଚ୍ଛା।
ରାମାୟଣରେ ଆରମ୍ଭ ହବ, ଭାଗବତରେ ଯାଇକି ଶେଷ ହବ।
ହଁ। ଆଚ୍ଛା।
ତାହେଲେ ରାଧା କେମିତି ପଦ୍ମରୁ ଜାତ ହେଲେ ସେ କଥାଟି ଜାଣିପାରିବେ।
ହଁ।
ଦେଖ, ଏକ ଦିନେ ରାମ ନଗରରେ ଭ୍ରମିଣ,
ହଁ। ଆଚ୍ଛା।
ଆଉ ନିଶିରେ ଯେ ଯାଉ ଥିଲେ
ଚଲେ।
ରଜକ ନାରୀର ବାଚନକୁ ଶୁଣି ସୀତାକୁ ବୋଲେ ପେଶିଲେ ଯେ ସୌମିତ୍ରୀ ନେଇନ,
ହଁ।
ସୌମିତ୍ରୀ ନେଇନ।
ସତୀ ଛାଡ଼ି
ଆସିଲେ ବହନତେ ସୌମିତ୍ରୀ ନେଇନା।
ଏ ଝିଅ, ରାମଚନ୍ଦ୍ର ଅଯୋଧ୍ୟାରେ 1000 ବର୍ଷ ରାଜତ୍ୱ କଲେ ମା।
ହଁ। ଆଚ୍ଛା।
କରିବା ସମୟରେ ଦିନେ ପ୍ରଜାନୁରଞ୍ଜନ ରାମ ପ୍ରଜାମାନଙ୍କର ଭଲ ମନ୍ଦ ଜାଣିବା ପାଇଁ ନଗର ଭ୍ରମଣ କରୁଛନ୍ତି।
ହଁ। ହଁ। କରୁଛନ୍ତି।
ନଗର ଭ୍ରମଣ କରି କରି ରଜକ ସାହିରେ ଯାଇକି ପହଞ୍ଚିଗଲେ।
ହଁ। ଆଚ୍ଛା।
ଏ ମାଷ୍ଟେ, ରଜକ ସାହି କୋଉ ସାହି?
ଓ। ରଜକ ସାହି ବୋଲେ ଜାଣି, ରଜକ ସାହି ବୋଲେ ଧୋବା ସାହି।
ଆଚ୍ଛା।
ଧୋବା ସାହିରେ ଯାଇକି ଯେତେବେଳେ ପହଞ୍ଚିଲେ, ରାମଚନ୍ଦ୍ର ଦେଖୁଛନ୍ତି
ଆଚ୍ଛା।
ହଁ।
ଗୋଟିଏ ରଜକ ଆଉ ଗୋଟେ ରଜକ, ବୋଇଲେ ଧୋବା ଆଉ ଧୋବୁଣୀ, ସେ ଦୁହେଁ କଳହ କରୁଛନ୍ତି।
ଆଚ୍ଛା। ଆଉ ଧୋବଣୀ। ଆଚ୍ଛା।
କରୁଛନ୍ତି।
ଧୋବା କହୁଛି ଧୋବୁଣୀ କି ଯେ ତୁ ଦୋଚାରୁଣୀ ହେଇଗଲୁ।
ହଁ। ଆଚ୍ଛା।
କିନ୍ଦି ତାଙ୍କେ ମାଡୁଳ ଗୁଣ୍ଡ କେ ଦିଟା ମାଡୁଳ ଗୁଣ୍ଡ କିନ୍ଦି ହେଲେ?
ଆ ଓ ଧୋବା ଧୋବୁଣୀ
ଅର୍ଥ କଣ ପାଇଁ ହେଲେ ମାଡ଼ଳ, କଣ ପାଇଁ ହେଲେ ଲୋକ ପଚାରୁଛି।
ବୋଇଲେ ଗୋଟେ ଦିନ କହିକି ଯାଇଥିଲା ଧୋବୁଣୀ।
ହଁ।
ଧୋବୁଣୀ ମାଇପି ଗୋଟିଏ ଦିନ କହିକି ଯାଇଥିଲା, କିନ୍ତୁ ଗୋଟିଏ ଦିନରେ ସିଏ ଫେରିନି। ଆସିଲା ବେଳକୁ ଦୈବବଶତଃ 4 ଦିନ ହେଇଗଲା, ସିଏ ଆସିପାରିନଥିଲା।
ଓ।
ଜଣେ ଧୋବା ହେବାକୁ ପଡିବ, ଜଣେ ଧୋବୁଣୀ ହେବାକୁ ପଡିବ।
କିଏ ଧୋବା ହବ?
ବେଲେ ତମ ନାଁ ତ ଧୋବା, ତମେ ହଉନ।
ଓହ, ମୁଁ ଧୋବା ହେଇଛି?
ହଁ।
ଧୋବୁଣୀ ଗୋଟେ ତ ଲୋଡ଼ା। ହେଲେ ମତେ ଚଦର ଦି ଖଣ୍ଡ ଦରକାର।
ହେଡି ଆଣୁନ।
ଆଁ?
ହେଡି ବୁଢା ବୁଢାଣ ଗୋଟେ।
ତୋରାରେ ପାହାରେ ତୋରି ରାଜା ନାରୀ, ତୋରାରେ ବାହାରେ ତୋରି ରାଜା ନାରୀ।
ଚାହାଣି।
ମନ ନିଏ କିଣି। ଭୋଲା ଚାହାଣି ମନ ନିଏ କିଣି।
ଗଲାଣି ମନ ରୂପା ଚୋରି ରଜକ ନାରୀ।
ତୋଳାରେ ବାହାରେ ତୋରି ରଜକ ନାରୀ।
ସଙ୍ଗୀତ ଯେନୁ ରଙ୍ଗିଆ ଗୀତ। ଗଲାଣି ଗଲାଣି ମନ ରୂପା ଚୋରି
ରଜକ ନାରୀ ତୋରାରେ ବାହାରେ
ଚୋରି
ରଜକ ନାରୀ।
ଏ ମା, ଉଠୁନ ବା, ଉଠୁନ, ମୁଁ ଘରକୁ ଯିବି।
କେ?
ମାଡିଆ ମୁଣ୍ଡ ପରେ ଏମିତି ବସିଛ କଣ ଆ?
କେ?
କିଏ?
କେ?
ମୁଁ ତ ମାଇପ। କିଏ?
ତୋ ମାଇପ, ମୁଁ ତ ମାଇପ।
ତୁ ମୋ ମାଇପ କଣ? ମୁଁ ତ ମାଇପ।
ତୁ ମୋ ମାଇପ।
ହଁ।
ତୁ ମୋର ମାଇପ।
ତମେ ଉଠୁନା, ବିଜି ବିଜି ହଉଛ ମଦ ଟିକେ ପିଇକିରି।
ତୁ କୁଆଡ଼େ ଯାଇଥିଲୁ?
ଏ ମା, ମୁଁ କୁଆଡେ ଯିବା? ମୋ ବାପା ଘର ତ ମୁଁ ଯାଇଥିଲି, କୁଆଡେ ଯିବି?
ତୋ ବାପାରେ ତୁ ଥିଲୁ?
ହଁ।
ବାପାରେ ଥିଲୁ?
ଆଉ ବାପା ନଥାନ୍ତେ ଆଉ କାହା ଘରେ ରହନ୍ତି?
ତୁ କୁଆଡ଼େ ଯାଇଥିଲୁ?
ତମକୁ କହିଲି ପରା, ବାପା ଘରକୁ ଯାଇଥିଲି ବୋଲି।
ବାପା ଘରୁ ଯାଇଥିଲୁ। ତୋ ବାପାରେ କିଏ କିଏ ରହୁଛି?
ଏ ମା, ମୋ ବାପା ଘରେ କିଏ କିଏ ରହିବ? ମୋ ବାପା ରହିବାର, ମୋ ମା ରହିବାର, ମୋ ଭାଇ ରହିବାର, ମୋ ଭାଉଜ ରହିବାର, ଆଉ କିଏ ରହିବ?
ତୁ କାହା ପାଖରେ ରହିବା?
ବେଲେ ମୁଁ କାହା ପାଖରେ ରହିବା? ମୋ ଭାଇ ପାଖରେ ତ ମୁଁ ଥିଲି, ଆଉ ମୁଁ କାହା ପାଖରେ ରହିବି?
ଭଲ ଭଲ, ତୁ ଗୋଟେ କାମ କର।
କଣ?
ତୁ ଆଉ ଥରେ ତୋ ବାପ ଘରୁ ଯା, ତୋ ଭାଇ କହ ତୁ ଆଗା ମତେ ରଖ। ତୋ ଭାଇ ଶଳା ତତେ ରଖୁ ରଖୁ ତାର ଯେତେବେଳେ ମନ ଭାଙ୍ଗିଯିବ, ସେକେଣ୍ଡ ହ୍ୟାଣ୍ଡରେ ଆଉ କାହାକୁ ବିକିଦବ।
କି ତମ ଭଉଣୀଟାକୁ ତମେ ରଖିଥିଲ କି?
ତୋ କଥା କହୁଛି ଲୋ, ତୋର ଭଲ ପାଇଁ କହୁଛି, ଯା।
ଆଉ ଭଲ ପାଇଁ କୁହ ନା, ଉଠ ଉଠ, ମୁଁ ଘରକୁ ଯିବି।
ଆରେ ନାରୀ ଛାର ଜଣା ଗଲା ଏଥର, ଜାଣିଲି ଲୋ ଏଥର। ନାରୀ ଛାର
ଜଣା ଗଲା ଏଥର,
ଜାଣିଲି ଲୋ ଏଥର। ଜଣାଗଲା ଏଥର, ଜାଣିଲି ଲୋ ଏଥର।
ମାଲିଗିର କି ପାବହର, ଲାଲ ମାଲିଗିର କି ପାବହର, ଗଲୁ ପିତା ଘର କେଉଁ ପ୍ରକାରରେ ନାରୀ
ଛାର ଜଣାଗଲା ଏଥର, ଜାଣିଲି ଲୋ ଏଥର। ଜଣାଗଲା ଏଥର, ଜାଣିଲି ଲୋ ଏଥର।
ପ୍ରାଣ ଈଶ ନାଥ ହେ, ହେ ପ୍ରାଣ ଈଶ,
ଘେନ ମୋହର ଭାତ, ଘେନ ମୋହର ଭାତ।
ମରିଗଲି ରେ, ରହିଗଲା। କି ମାଡ଼ ମାରୁଛି ବୋର୍ଡରେ କିଆ, ମୋ ବୋର୍ଡରେ କିଆ ଠିଆ ଲାତ ମାରୁଛି ବୋର୍ଡରେ କିଆ।
ଏଇ ବାଟେ।
ମୁଁ ତୋର କଣଟା ଦୋଷ କଲି ମତେ ମାରୁଛୁ? ନାଇଆ, ମୁଁ କଣଟା ଦୋଷ କଲି ଯେ ମତେ ଠିଆ ଲାତ ମାରୁଛୁ? ଆ?
ନା, ମୁଁ କଣ ଦୋଷ କଲି?
କଣ ଦୋଷ କଲୁ? ଆରେ ପଚାରୁଛୁ କଣ ଦୋଷ କଲୁ? ଆଲୋ ସତୀ ହେଲୁ ପାପିନି ଲୋ, ଅସତୀ ହେଲୁ।
ମନେ କିସ ବାନ୍ଧିଲୁ, ମନେ କିସ ବାନ୍ଧିଲୁ? ମନେ କିସ ବାନ୍ଧିଲୁ, ମନେ କିସ ବାନ୍ଧିଲୁ?
ଯେବେ ତୁ ଗଲୁ ଭାବେ ରହିଲୁ ଲୋ, ଯେବେ ତୁ ଗଲୁ ଭାବେ ରହିଲୁ, କୂଳେ କଳଙ୍କିନୀ ହେଲୁ ମୋ ହରରେ।
ନାରୀ ଛାଡ଼ ଜଣା ଗଲା ଏଥର, ଜାଣିଲି ଲୋ ଏଥର।
ମତେ ତମେ ଅସତୀ କରି କାଢୁଛ।
ତୁ ଅସତୀ।
ନା, ତମେ ମତେ ଅସତୀ କରି କାଢୁଛ। ଆହେ ବାତୁଳ ନୁହ ନାଥ, ହେ ବାତୁଳ ନୁହ, ମତି
କର କେ ଥୟ, ମତି କର କେ ଥୟ। ବାତୁଳା ନୁହ ନାଥ ହେ, ବାତୁଳା ନୁହ, ମତି କର କେ ଥୟ, ଚିତ୍ତ କର କେ ଥୟ।
ପିତାଙ୍କ ଗୃହ ଗଲେ କି ଝିଅ, ପିତାଙ୍କ ଗୃହ ଗଲେ କି ଝିଅ, ହୁଏ କି ଅନ୍ୟାୟ ଏକଥା କୁହ ହେ ପ୍ରାଣ ଈଶ।
ଘେନ ମୋହର ଭାତ, ଘେନ ମୋହର ଭାତ।
ମାରିଗଲି ରେ ବୋର୍ଡରେ କିଆ, ମୋ ବୋର୍ଡରେ କିଆ।
ଗାଳି ଗୋରୁ।
କି ନାତ ମାତ୍ର ବୋର୍ଡରେ କିଆ ଲାଗିରି।
ଏ ଗାଳି ଗୋରୁ, ଫଟେଇକି ପିଟିବି।
ଘେନ ମୋହର ଭାତ, ଘେନ ମୋହର ଭାତ।
ଆୟା, କା ବାପା ଘରୁ କିଏ ଯାଉନି ଯେ ତମେ ମତେ ଅସତୀ କରି କାଢୁଛ, ଠିଆ ନାତ ମାରୁଛ।
ଆଲୋ ଗୃହରୁ ମୋର ପାପିନି ଲୋ, ଗୃହରୁ ମୋର।
ଏବେ ହୁଅ ବାହାର, ଏବେ ହୁଅ ବାହାର। ଏବେ ହୁଅ ବାହାର, ଏବେ ହୁଅ ବାହାର।
ଦେବୀ ଏଥର ଛାଡ଼ ପତର।
ଦେବୀ ଏଥର ଛାଡ଼ ପତର।
ନ ଚାହିଁବି ଆଉ ମୁଖ ତୋହରରେ ନାରୀ ଛାର।
ଜଣେ ଗଲା ଏଥର, ଜାଣିଲି ଲୋ ଏଥର।
ମତେ ତମେ ଘରୁ କାଢିଦବ?
ଛାଡ଼ ପତ୍ର ଦେଇଦେବି।
ମତେ ତମେ ଛାଡ ପତ୍ର ଦବ?
ଛାଡ଼ ପତ୍ର ଦେବି।
ଘରୁ ମତେ ପେଲିକିରି କାଢିବ?
ତତେ କାଢିଦେବି।
ମତେ ସତରେ କାଢିଦବ?
କାଢିଦେବି।
ମୁଁ ଏତେ ସହଜେ ଛାଡି ଦଉଛି କିଆ?
କଣ୍ଡା କର।
ନାଇଁ, ମୁଁ ଏତେ ସହଜେ ଛାଡି ଦଉଛି କିଆ?
ତୁ କଣ୍ଡା।
ଛାଡ ପତ୍ର କେମିତି ଦେବାର ଜାଣିଛ?
କଣଟା କିଣ୍ଡାର?
ମୋ ବାପା ଘରୁ ଯେତିକି ସମ୍ପତ୍ତି ଆଣିଥିଲି, ମୋ ବାପା ଘରୁ ଯେତିକି ସମ୍ପତ୍ତି ଆଣିଥିଲି, ଖଡିରୁ ପେଡି ପର୍ଯ୍ୟନ୍ତ ସବୁ ଯାକ ଦାଣ୍ଡକୁ ଚିକିବ।
ତୋର ତୁ ଯେତିକି ଆଣିଥିଲୁ ତୋର ସବୁ କାଢିଦେବି ଲୋ, କାଢିଦେବି ଯା।
ମୁଁ ଶଗଡ଼ ଉପରେ ବସିବି।
ତୁ ଶଗଡ଼ ଉପରେ ବଲ, ନହେଲେ ମାରୁତି କାର୍ଡ ଉପରେ ବଲ।
ମୁଁ ଶଗଡ଼ ଉପରେ ବସିବି, ମତେ ତେଲ ହଳଦୀ ଲଗା ହବ, ତମେ ଶଗଡ଼ ତଳେ ବହିବ।
ମୁଁ ଶଗଡ଼ ତଳେ ବହି?
ହଁ, 21 ଯୋଡ଼ା ପାଣି ମୋ ମୁଣ୍ଡରେ ଢଳା ହବ, ମୋ ଗୋଡ ଧୁଆ ଧୋଇ ପାଣି ଗାଧେଇବ, ମତେ ଛାଡ ପତ୍ର ଦବ। ମୁଁ ଏତେ ସହଜେ ଛାଡି ଦଉଛି କିଆ? ନା, ମୁଁ ଏତେ ସହଜେ ଛାଡି ଦଉଛି?
ଏଇ ମୁଁ ଆମ କୂଳରେ ଛାଡ଼ପତ୍ର ଚଳୁନି। ଆମେ ଯାହାକୁ ଛାଡୁଛୁ ଛାଡିଆକା ଦଉଛୁ, ତୁ ଯେ।
ଆହେ ରାମ ନୃପତି ନାଥ, ହେ ରାମ ନୃପତି, ତାଙ୍କ ଠାରୁ ଶ୍ରେଷ୍ଠ
କେ ଅଛି? ତାଙ୍କ ଠାରୁ ଶ୍ରେଷ୍ଠ କେ ଅଛି? ଠାରୁ ଶ୍ରେଷ୍ଠ କେ ଅଛି? ତାଙ୍କ ଠାରୁ ଶ୍ରେଷ୍ଠ କେ ଅଛି?
ତାଙ୍କଠୁ ପତି ପୌରୁଷ
ଲାଗି ହେ
ମାରୁଛୁ କିଆ?
ଶୁଖୁଆ ପୋଡ଼ା ଗଲା ଭଳିଆ।
ହେ ପ୍ରାଣନାଥ, ଘେନା ମୋହର ଭାଷା, ଘେନା ମୋହର ଭାଷା।
କଣ କହିଲୁ ଲୋ?
କଣଟା କହିଲି?
ହଁ, କଣ କହିଲୁ?
ଲଙ୍କାପତି ରାବଣ।
ଲଙ୍କାପତି ରାବଣ।
ଲଙ୍କାପତି ରାବଣ ସୀତାକୁ ନେଇ 14 ମାସ ରଖିଲା।
ହଁ।
ସେ ଅସତୀ ହେଲାନି। ମୋ ବାପା ଘରେ ମୁଁ ଯାଇ 3ଟା ଦିନ ରହିଗଲି ଯେ ମତେ ତମେ ଅସତୀ କରି କାଢୁଛ କିଆ?
ଅଗ୍ନି ପରୀକ୍ଷା ପାପିନୀ ଅଗ୍ନି ପରୀକ୍ଷା।
ସୀତା ହେଲେ ପ୍ରତ୍ୟକ୍ଷ, ସୀତା ହେଲେ ପ୍ରତ୍ୟକ୍ଷ। ସୀତା ହେଲେ ପ୍ରତ୍ୟକ୍ଷ, ସୀତା ହେଲେ ପ୍ରତ୍ୟକ୍ଷ।
ଲକ୍ଷ ହେବୁ କି ଦକ୍ଷ ଦୂତ
ହେବୁ କି ଲକ୍ଷ କୁଳେ କଳଙ୍କିନୀ ହେଲୋ ମୋହର
ନାରୀ
ଛାର
ଜଣାଗଲା ଏଥର, ଜାଣିଲି ଲୋ
ଏଥର।
କଣ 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 କହିଲ?
ତୁ କଣ ଜାଣିଛୁ?
କଣ?
ରାମ ସୀତାକୁ ଧରିକି ବନବାସକୁ ଯାଇଥିଲା।
ହଁ।
ରାବଣ ସୀତାକୁ ଚୋରେଇ ନେଇଗଲା।
ଅଶୋକ ବନ ନେଇ ରଖିଲେ।
ଅଶୋକ ବନ ନେଇକି 14 ମାସ ରଖ।
ହଁ।
ହେଲେ ରାମ ଯାଇକି ରାବଣଟାକୁ ମାରିଦେଲା।
ହଁ, ମାରି ତ ଦେଲା।
ମାରିଲା ପରେ ସୀତା କହିଲା, କହିଲା, ଏ ଏଥର ମୁଁ ତମ ସାଙ୍ଗରେ ପଳେଇବି।
କଣ କହିଲା?
ରାମ କହିଲେ, ନା।
କଣ ନା?
ନା, ତୁ ମୋ ସାଙ୍ଗରେ ଯାଇପାରୁନୁ।
କି କାହିଁକି ଯାଇପାରିବନି?
ତୁ ରାବଣ ପାଖରେ ଥିଲୁ, ତୁ ମୋ ସାଙ୍ଗରେ ଯାଇପାରୁନୁ। ରାମ କହିଲା, ମୁଁ ଗୋଟେ ପରୀକ୍ଷା କରିବି।
କି ପରୀକ୍ଷା?
ଅଗ୍ନି ପରୀକ୍ଷା। ରାମଚନ୍ଦ୍ର କାଠ ଗଦା କଲେ।
ହଁ।
ସୀତା ଦେବୀ ତା ଉପରେ ବଇଲେ।
କା ଉପରେ?
କାଠ ଉପରେ। ରାମଚନ୍ଦ୍ର ତଳ ଆଡୁ ଲଗେଇଲେ।
କଣଟା?
ନିଆଁ।
ଆଉ ସେମିତି କହୁନ, ତଳ ଆଡୁ
ତୁ ହେଇକି ଉଠିଲା, ନିଆଁ ଉଠିଲା, ସୀତା ପୋଡ଼ିଲେନି। ତେଣୁ ରାମଚନ୍ଦ୍ର ସୀତାଙ୍କୁ ଆଣିଥିଲେ। ତୁ କଣ ମତେ ସୀତା କଥା କହୁଛୁ? ଆଁ?
ସୀତା ଅଗ୍ନି ପରୀକ୍ଷା ଦେଇଥିଲେ। ହଁ କି? ସୀତା ସିନା ଗୋଟିଏ ଦିନ ଅଗ୍ନି ପରୀକ୍ଷା ଦେଇଥିଲେ।
ହଁ।
ମୁଁ ପରା ନୀତି ହଉଛି।
ତୁ କୋଉଠି କେମିତି ହେଇଯାଉଥିଲୁ?
ଆଉ ନୀତି ହଉନି? ତମେ ପର୍ଦା ବାଟେ ଧରି ପଳଉଛ ବଣକୁ, କଣ୍ଟା ମୁଣ୍ଡିଆଟେ ଧରିକି ପଳେଇ ଆସୁଛ, ବନ୍ଧ ହୁଡାରେ ପକେଇ ଦଉଛ, ମଦ ପିଇବା ପାଇଁ ପଳଉଛ।
ହଁ।
ଆଉ ମୁଁ ଯୋଉ ଘର ଘର ଯାଇକି ଯୋଉ ଖଦି ଆଣୁଛି, ସେଠି ବହି ଯୋଉ ଖରା ତରା ଯୋଉ ସିଝଉଛି, ସେଠି ମୁଁ ଅଗ୍ନି ପରୀକ୍ଷା ହଉନି?
ସେଇଟା ତୋର ଅଗ୍ନି ପରୀକ୍ଷା କିଲୋ?
ଆଉ ସେଇଟା ହଉଛି।
ଆଁ?
ଆଉ ଥରେ ଘରକୁ ଆଇଲେ ଆଉ ଥରେ ଘରେ ଆଉ ଥରେ ଗୋଟେ ଥର ହଉଛି।
ଘରେ କେମିତି ହଉଥିଲୁ?
ଆଉ ଯୋଉ ରୋଷେଇ କରୁଛି ଆଉ ଗୋଟେ ଥର ହଉନି?
ନିଆଁ।
ଦିନକୁ ଦି ଦି ଥର, ତିନି ତିନି ଥର ନାକେ ମୁଁ ହଉଛି।
ରାମଚନ୍ଦ୍ରଙ୍କର ଘରଣୀ ସୀତା ହେଇପାରେ, ସୀତା କଳଙ୍କିତ ନାରୀ ହେଇପାରେ, ଆଉ କଳଙ୍କିତ ନାରୀକୁ ନେଇ ରାମଚନ୍ଦ୍ର ଅଯୋଧ୍ୟାରେ ରାଜନୀତି କରିପାରନ୍ତି। କିନ୍ତୁ ମୋ କୂଳର ରାଜା ମୁଁ ତୋ ଭଳିଆ କଳଙ୍କିନୀ ନାରୀକୁ ନେଇ ମୁଁ ମୋର ରାଜନୀତି କରିବି? ଯା ଯା।
ଘରୁ ବାହାରେ।
ଆଜ୍ଞା, ଲକ୍ଷ୍ୟ କରନ୍ତୁ।
ହଁ।
ରଜକ ଆଉ ରଜକୀ। ଇଏ ଯୋଉ ରଜକ ଆଉ ରଜକୀଙ୍କର କଳିକୁ ରାମଚନ୍ଦ୍ର ଦେଖିଛନ୍ତି।
ହଁ ହଁ
ରାମଚନ୍ଦ୍ର ଯେତେବେଳେ ଜାଣିପାରିଲେ ଯେ ମୋର ପ୍ରଜାମାନେ ଆଜି ମଧ୍ୟ ସୀତାଙ୍କୁ ବିଶ୍ୱାସ କରୁନାହାନ୍ତି, କଳଙ୍କିନୀ ବୋଲି କହୁଛନ୍ତି, ତେଣୁ ରାମଚନ୍ଦ୍ର କଲେ କଣ? ସୀତାଙ୍କୁ ପୁନର୍ବାର ବନବାସକୁ ପଠେଇଦେଲେ। ହେଲେ ଯିବା ସମୟରେ ସୀତାଙ୍କର ଅବସ୍ଥା କଣ?
କଣ?
ଦେଖ ଗଲା ବେଳେ ସୀତା, ଶୁଣ ସେହି କଥା।
ଚଲାଓ।
5 ମାସ ଗର୍ଭ ଧ୍ୟାନ।
ଆଚ୍ଛା ଆଚ୍ଛା।
10 ମାସ 10 ଦିନେ ବାଲ୍ମୀକି ଆଶ୍ରମେ ଜନ୍ମିଲେ ନନ୍ଦନ ହେ, ଏଣୁ ଶୁଣା ତୁ ଭଲେ।
ଚଲାଓ। ଏଣୁ ଶୁଣା ତୁ ଭଲେ।
ରାମ ଅଶ୍ୱମେଧ
ଯଜ୍ଞ କଲେ।
ଏଣୁ ଶୁଣା ତୁ ଭଲେ। ରାମ ଅଶ୍ୱମେଧ ଯଜ୍ଞ କଲେ, ଏଠୁ ଶୁଣା ତୁ ଭଲେ। ରାମ ଅଶ୍ୱମେଧ ଯଜ୍ଞ କଲେ, ଏଠୁ ଶୁଣା ତୁ ଭଲେ।
ଯେତେବେଳେ ସୀତା ଦେବୀ 5 ମାସ ଅବସ୍ଥାରେ, ଗର୍ଭବାସ ଅବସ୍ଥାରେ ବନବାସକୁ ଯାଉଛନ୍ତି, ବାଲ୍ମୀକି ଆଶ୍ରମରେ ଯାଇକି ସୀତା ଦେବୀ ରହିଲେ ମା।
ଆଚ୍ଛା। ହଁ ହଁ। ହଁ।
10 ମାସ ଯେତେବେଳେ ପୂର୍ଣ୍ଣ ହେଲା, ସୀତାଙ୍କର ଗୋଟିଏ ପୁଅ ଜନ୍ମ ହେଲା, ଲବ।
ହଁ। ଆଚ୍ଛା ଆଚ୍ଛା। ଲବ।
ଏଇପଟେ ରାମଚନ୍ଦ୍ର କଲେ କଣ ନା ଅଶ୍ୱମେଧ ଯଜ୍ଞର ଆୟୋଜନ କଲେ।
ହଁ ହଁ।
ଅଶ୍ୱମେଧ ଯଜ୍ଞର ନିୟମ କଣ ମା?
କଣ?
ଯଜ୍ଞ ଅଶ୍ୱ ଭ୍ରମଣ କରିବ।
ଆଚ୍ଛା।
ରାଜ୍ୟ ଭ୍ରମଣ କରି କରି ଯେତେବେଳେ ଯଜ୍ଞଶାଳାରେ ଆସି ପହଞ୍ଚିବ, ସେତେବେଳେ ଯଜ୍ଞରେ ପୂର୍ଣ୍ଣାହୁତି ଦିଆଯିବ।
ହଁ।
ଆଉ ଯଜ୍ଞ ଅଶ୍ୱର ମସ୍ତକରେ ଗୋଟିଏ ଥାଉ ଲେଖା ଯାଇଥିବ।
ହଁ। କଣ ଲେଖା ହେଇଥିବ?
ପ୍ରକୃତରେ କିଏ ଯଦି ଜଣେ ବୀର ଥିବ, ଏ ଅଶ୍ୱକୁ ବାନ୍ଧିକି ରଖିବ।
ହଁ। ରଖିବ।
ଆଉ ଯଦି ଏ ଅଶ୍ୱକୁ ଯିଏ ବାନ୍ଧିକି ରଖିବ, ରାଜାଙ୍କ ସହିତ ତାର ଯୁଦ୍ଧ ହେଲେ ମା, ଏ ଯୋଉ ଯଜ୍ଞ ଅଶ୍ୱଟି ବୁଲି ବୁଲି ବାଲ୍ମୀକି ଆଶ୍ରମରେ ଯାଇକି ପହଞ୍ଚି ଯାଇଛି।
ହଁ ହଁ। ହବ। ହଁ। ହଁ। ଆଚ୍ଛା।
ଲବ କୁଶ ଆଗରେ ପଡିଗଲା ମା ଯଜ୍ଞ ଅଶ୍ୱ।
ହଁ।
ଦେଖ ସେ ଅଶ୍ୱକୁ ଲବ କୁଶ ବାନ୍ଧି କରି ଆଉ ଆକଟ କରି ରଖିଲେ। ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚେତନାକୁ ସେ ଲଭିଲେ ଯେ ରାମ ଜାଣି ମୋ ପୁତ୍ର, ରାମ ଜାଣି ମୋ ପୁତ୍ର। ଦେଖି ପୁଲକିତ
ହୁଏ ଗାତ୍ରକେ ରାମ ଜାଣି ପୁତ୍ର। ଦେଖି ପୁଲକିତ ହୁଏ ଗାତ୍ରକେ ରାମ ଜାଣି ପୁତ୍ର। ଦେଖି ପୁଲକିତ ହେଲା ଗାତ୍ରକେ ରାମ ଜାଣି ପୁତ୍ର।
ଲବ କୁଶ ଅଶ୍ୱଟିକୁ ବାନ୍ଧି କରି ରଖିଦେଇଛନ୍ତି। ଲବ କୁଶ ଅଶ୍ୱଟିକୁ ବାନ୍ଧିବା ଯୋଗୁଁ ରାମଚନ୍ଦ୍ରଙ୍କ ସହିତ ଯୁଦ୍ଧ ହେଲା ମା। ଯୁଦ୍ଧରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଭାଇ ଯାକ ମୋହରି ପଡ଼ିଗଲେ। ଶେଷରେ ରହିଲେ ମା ହନୁମାନ। ଏ ଦୁଇ ଭାଇ ଚିନ୍ତା କଲେ ଯେ ମାଙ୍କଡ଼ଟାକୁ ଆମେ ମାରିବା। ମାଙ୍କଡ଼ଟାକୁ କାହିଁକି ମାରିବାନି? ଆମେ ତ ଦୁଇ ଭାଇ ହେଇଛନ୍ତି, ଆମକୁ ଦୁଇଟା ଖେଳନା ଦରକାର। ଜଣେ ଅଶ୍ୱ ସହିତ ଖେଳିଲେ ଆଉ ଜଣେ ମାଙ୍କଡ଼ ସହିତ ଖେଳିବ। ଚିନ୍ତା କରିବା ସୀତା ଦେବୀଙ୍କ ପାଖକୁ ନେଇଗଲେ ମାଙ୍କଡ଼।
ଆଚ୍ଛା ଆଚ୍ଛା।
ସୀତା ଦେବୀଙ୍କୁ କହିଲେ, ମା, ଆମେ ଗୋଟେ ଅଶ୍ୱ ଆଣିଛୁ ଆଉ ଗୋଟେ ମାଙ୍କଡ଼ ବାନ୍ଧିକି ଆଣିଛୁ।
ହଁ। ମାଙ୍କଡ଼ ଆଣିଛ?
ଏମିତି ସେମିତି ମାଙ୍କଡ଼ ନୁହଁ ମା, ବଡ ବଳବତ୍ର ମାଙ୍କଡ଼।
ଆଉ? ବଳବନ୍ତ
ସୀତା କହିଲେ, କାହିଁକି କେମିତିଆ ମାଙ୍କଡ଼ଟା?
କାଇଁ ଟିକେ ଆଣିଲ ଦେଖିବା।
ଯେତେବେଳେ ଲବ କୁଶ ଦେଖେଇଲେ, ସିଏ ସ୍ୱୟଂ ମାରୁତି ଦିବ୍ୟ ହନୁମାନ।
ହଁ ହଁ। ଆଚ୍ଛା ଆଚ୍ଛା।
ସୀତା କହିଲେ, ହନୁମାନ, ତମେ କଣ ଏମିତି ବନ୍ଦୀ ଅବସ୍ଥାରେ ଅଛ?
ହଁ। ଆଚ୍ଛା।
ହନୁମାନ କହିଲେ, ମା, ମୋର ବନ୍ଦୀ ହେବା ବଡ କଥା ନାହିଁ ମା।
ହଁ। ଆଉ?
ଜଗତର ଧାତା ପ୍ରଭୁ ରାମଚନ୍ଦ୍ର ଆଉ ଏ ଦୁନିଆରେ ନାହାନ୍ତି। ସେତେବେଳେ ବାଲ୍ମୀକି ସୀତା କହିଲେ ଯେ ବାବୁ, ତମେ କେଡେ ବଡ କାର୍ଯ୍ୟ କଲ।
ହଁ। ହଁ। କେତେ ବଡ କାମ କଲ।
ତମେ ନିଜେ ପୁତ୍ର ହୋଇ ମା ମଥାରୁ ସିନ୍ଦୁର ପୋଛିଦେଲ।
ପୋଛିଦେଲ।
ବାଲ୍ମୀକି ଋଷି କହିଲେ, ମା ସୀତା, ଦୁଃଖ କରିବା ଆବଶ୍ୟକ ନାହିଁ।
ହଁ।
ସେମାନେ ବୀରପୁତ୍ର, ବୀରର ପରିଚୟ ଦେଇଛନ୍ତି।
ଆଚ୍ଛା, ଆଚ୍ଛା। ଦେଇଛନ୍ତି।
ତାଙ୍କେ ତାଙ୍କର କର୍ତ୍ତବ୍ୟ କଲେ।
ହଁ।
ଏଥର ଆମେ ଆମର କର୍ତ୍ତବ୍ୟ ରାମଚନ୍ଦ୍ରକୁ ପୁନରପି ମନ୍ତ୍ର ଜଳ ଛିଞ୍ଚି ଋଷି ବଞ୍ଚେଇ ଦେଲେ ମା।
କରିବା। ହଁ ହଁ।
ହେଲେ ମା, ଯେତେବେଳେ ରାମଚନ୍ଦ୍ର ଜାଣିଲେ ଯେ ଦୁଇ ପୁତ୍ର ମୋର, ସେତେବେଳେ ରାମଚନ୍ଦ୍ର ଭାରି ଆନନ୍ଦିତ ହେଲେ।
ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା।
ରାମଚନ୍ଦ୍ର କଣ କହିଲେ ମା?
କଣ?
ଦେଖ ଶ୍ରୀରାମ ବୋଲନ୍ତି, ଶୁଣ ଆଗୋ ସତୀ, ଆଉ ଦ୍ୱିତୀୟ ଅଗ୍ନି ପରୀକ୍ଷା ଦିଅ ଆଗୋ ସହି ସଂଶୟ ଫିଟାଇ, ମନୁ ତୁଟି ଯାଉ କକ୍ଷା ଯେ ଯହୁଁ ସୀତା ଶୁଣିଲେ, ଯହୁଁ ସୀତା ଶୁଣିଲେ ଫାଟି ଯାଉ ବୋଲି
ଚଲେ।
ବୋଇଲେ ଯହୁଁ ସୀତା ଶୁଣିଲେ। ଫାଟି ଯାଉ ବନି ବୋଇଲେ ଯହୁଁ ସୀତା ଶୁଣିଲେ। ଫାଟି ଯାଉ ବନି ବୋଇଲେ ଯହୁଁ ସୀତା ଶୁଣିଲେ।
କହିଲେ ସୀତାଙ୍କୁ ଯେ ସୀତା, ଆମର ପରିବାର ଭାରି ସୁଖୀ ପରିବାର, ତମେ ଆଉ ଥରେ କାହିଁକି ନା ତମେ ଯେତେବେଳେ ଅଗ୍ନି ପରୀକ୍ଷା ଦେଲ ସେତେବେଳେ କେବଳ ଭଲ୍ଲୁକ ଆଉ ବାନର ମାନେ ଦେଖିଥିଲେ, ତମେ ଏବେ ଅଯୋଧ୍ୟାରେ ସମସ୍ତ ପ୍ରଜାଙ୍କ ସମ୍ମୁଖରେ ଆଉ ଥରେ ଅଗ୍ନି ପରୀକ୍ଷା ଦିଅ, ସମସ୍ତେ ଜାଣନ୍ତୁ ଯେ ସୀତା ପ୍ରକୃତରେ ସତୀ ବୋଲି।
ହଁ ହଁ। ହଁ। ଆଚ୍ଛା। ହଁ ହଁ।
ହେଲେ ମା, ଏ କଥାଟା ଯେତେବେଳେ ସୀତା ଶୁଣିଲେ, ସୀତା କହିଲେ ନା, ମୋର ଆଉ ବଞ୍ଚିବା କିଛି ଆବଶ୍ୟକ ନାହିଁ।
ହଁ। ଆଚ୍ଛା ଆଚ୍ଛା। ଆବଶ୍ୟକ ନାହିଁ।
ଏହା ଶୁଣିବାକୁ ଯଦି ମୋର ଭାଗ୍ୟରେ ଥିଲା।
ହଁ।
ସୀତା କହିଲେ ମା ଅବନୀ, ତୁ ଫାଟିଯା। ଦେଖ ଶୁଣିଲା ବାଲି ଫାଟି ସେହି କ୍ଷଣି
ହଁ ହଁ।
ଆଉ ନେଲା ଅର୍ଦ୍ଧ ଭୁବନକୁ।
ଆଚ୍ଛା।
ଅର୍ଦ୍ଧ ଭୁବନରେ ତପ କରୁଥିଲେ, ପବନେ ଉଡ଼ାଇ ତାକୁ ଯେ ଦ୍ୱାପର ଯୁଗେ ନେଲା, ଦ୍ୱାପର ଯୁଗେ ନେଲା, ପଥ ସରୋବରେ ପକାଇଲା ହେ।
ହଁ ହଁ।
ଦ୍ୱାପର ଯୁଗେ ନେଲା। ଦ୍ୱାଦଶ ସରୋବର ପକାଇଲା गे ଦ୍ୱାପର ଯୁଗେ ନେଲା। ଦ୍ୱାଦଶ ସରୋବର ପକାଇଲା गे ଦ୍ୱାପର ଯୁଗେ ନେଲା।
ଏ ମା, ତ୍ରେତୟା ଯାଇକି ଦ୍ୱାପର ପଳେଇ ଆସିଲା।
ହଁ। ଆଚ୍ଛା।
ବୁଝିଲ ମା?
ହଁ।
ସୀତା ଯେତେବେଳେ ପାତାଳକୁ ଯାଉଛନ୍ତି, ଅର୍ଦ୍ଧ ପାତାଳରେ ଯୋଗ ବଳରେ ତାଙ୍କର ପ୍ରାଣବାୟୁ ପଦ୍ମ ଉପରେ ଯାଇକି ପଡ଼ିଲା।
ହଁ ହଁ। ପଡ଼ିଲା।
ହେଲେ ମା, ଦ୍ୱାପର ଯୁଗକୁ ପଳେଇ ଆସିଲା, ପଦ୍ମ ଉପରେ ପଡୁଛି ମା।
ହଁ। ହଁ ହଁ। ଆଚ୍ଛା।
ଦେଖ ପବନରେ ଉଡ଼ି ପତ୍ର ପରେ ପଡ଼ି ଆଉ ଥିଲା ଘେନିଣ ଯୋଗକୁ।
ହଁ।
ବୃଷଭାନୁ ରାଜା ସ୍ନାନ ସକାଶେ ଗଲେ ସେ ସରୋବରକୁ ହେ, ସେହି ପଦ୍ମ ଉପର, ସେହି ପଦ୍ମ ଉପର ପଡ଼ିଗଲା ତାହାଙ୍କ ନଜର ହେ।
ହଁ।
ସେହି ପଦ୍ମ ଉପର।
ଏ ମା, ବୃଷଭାନୁ ରାଜା ଗୋପାଳ ବଂଶରେ ଜନ୍ମ ମା, ଗୌଡ଼ ବଂଶରେ ଜନ୍ମ।
ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ହେଲେ ବୃଷଭାନୁ ରାଜା ଦିନେ କଣ କରିଛନ୍ତି ମା?
କଣ?
ସରୋବରକୁ ଯାଇଛନ୍ତି ସ୍ନାନ କରିବା ପାଇଁ।
ହଁ ହଁ।
ଏ ସମୟରେ ସେ ପଦ୍ମ ଉପରେ ତାଙ୍କର ଲକ୍ଷ୍ୟଟା ପଡ଼ିଗଲା।
ପଡ଼ିଲା।
ଦେଖ ଗୋପାଳ ଭାବିଲା ପଦ୍ମ ଏହି ପିଲା
ହଁ। ଆଚ୍ଛା।
ଆଉ ନିଶ୍ଚୟ ହୋଇଛି ନାମ, ଦୁହିତା ସ୍ୱରୂପ ପାଳିବି ତାହାକୁ ଭାବି ଘେନିଲା ଗୃହର ଯେ ସେହି ପଦ୍ମ, ସେହି ରାଧା ପଦ୍ମଜ, ସେହି ରାଧା ପଦ୍ମଜ।
ଆଚ୍ଛା।
ଏବେ କହିଲି ଶୁଣ ସମାଜ ହେ, ସେହି ରାଧା ପଦ୍ମଜ। ହେଲେ ମା, ବୃଷଭାନୁ ରାଜା ଯେତେବେଳେ ଦେଖିଦେଲେ ଝିଅଟିକୁ,
ହଁ। ଆଚ୍ଛା ଆଚ୍ଛା।
ଭାବିଲେ ଯେ ପଦ୍ମ ଫୁଲଟା ଏକା ଏ ଝିଅଟାକୁ ଜନ୍ମ ଦେଇଛି।
ହଁ ହଁ। ଦେଇଛି।
ଏଣୁ ବୃଷଭାନୁ ରାଜା ଗଲେ ପଦ୍ମ ଫୁଲ ପାଖକୁ।
ହଁ ହଁ।
ପିଲାଟାକୁ ଦେଖିଲେ, ପିଲାଟା ଚାହୁଁନି, ପିଲାଟା ଅନଉନି।
ଦେଖିଲେ। ଚାହୁଁନି। ଅନଉନି।
ବୃଷଭାନୁ ରାଜା ଚିନ୍ତା କଲେ ଏଇଟା ଅନ୍ଧୁଣୀଟା।
ଏଇଟା ଅନ୍ଧୁଣିଟା ଆଉ।
ପୁଣି ଗୋପାଳ ଭାବିଲେ ଏ ଯୋଉ ଗୌଡ଼ ତ ବୃଷଭାନୁ ରାଜା ଇଶାରା ଦେଲେ, ପିଲାଟା ଶୁଣୁନି।
ହଁ ହଁ। ଆଚ୍ଛା ଆଚ୍ଛା। ଶୁଣୁନି।
ରାଜା ଚିନ୍ତା କଲେ ଏଇଟା କାଲୁଣି।
କାଲୁଣିଟା।
ପୁଣି ବୃଷଭାନୁ ରାଜା ଚିନ୍ତା କଲେ ସେ ଅନ୍ଧୁଣୀ ହଉ କାଲୁଣି ହଉ, ଯାହା ମଧ୍ୟ ହଉ, ମୋର ତ ପିଲା ଛୁଆ କିଛି ୟାକୁ ମୁଁ ମୋର ଝିଅ ସ୍ୱରୂପେ ତେଣୁ ରାଧାଙ୍କୁ ପଦ୍ମଜ ବୋଲି ପଦ୍ମ ଫୁଲରୁ ଜାତ ହୋଇଥିବା ଯୋଗୁଁ
ହଁ ହଁ। କାଲୁଣି ହଉ। ହଁ। କିଛି ନାହିଁ। ପାଳିବି। କୁହାଯାଏ।
ଆଚ୍ଛା।
ତାଙ୍କର ନାମ ହେଲା
ପଦ୍ମଜ।
ପଦ୍ମଜ।
ଆଜ୍ଞା, ପଦ୍ମରୁ ଜାତ ହେଲେ କିଏ?
ରାଧା।
ରାଧା।
ରାଧାଙ୍କର ଭଣଜା ହେଲେ କୃଷ୍ଣଙ୍କର ଭଗ୍ନୀ ହେଲେ ସେ ନିଜେ ସୁଭଦ୍ରା ଆପଣଙ୍କ ନିକଟକୁ ଆସିଛନ୍ତି।
ଶ୍ରୀକୃଷ୍ଣ। ସୁଭଦ୍ରା। କଣ?